ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳନ। ଆଜି ପୌର ପରିଷଦ ବଲାଙ୍ଗୀର ଆନୁକୂଲ୍ୟରେ ସ୍ୱାୟତ୍ତ ଶାସନ ଦିବସ ପାଳନ ହୋଇଯାଇଛି। କୁହାଯାଏ, 1882 ମସିହା ଆଜିର ଦିନରେ ପୌର ପରିଷଦର ଶୁଭାରମ୍ଭ ସହ ସୁଚାରୁ ରୂପେ ପରିଚାଳିତ ହୋଇଥିବା ସୂଚନା ରହିଛି, ଯାହା ପୌର ପରିଷଦର ଜନ୍ମଦିବସ ଭାବେ ମଧ୍ୟ ପାଳନ କରାଯାଇଥାଏ। ଏନେଇ ଆଜି ବଲାଙ୍ଗୀର ପୌର ପରିଷଦ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ କର୍ତ୍ତୃବୃନ୍ଦ ସଦସ୍ୟ, ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳା ସହ ସହରର ବୁଦ୍ଧିଜୀବୀ ଓ ସର୍ବସାଧାରଣ ସାମିଲ ହୋଇଛନ୍ତି। ତେବେ ପୌରାଧ୍ୟକ୍ଷା ଲିକା ସାହୁ ଓ ବିଶ୍ୱମ୍ବର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସ୍ୱୟଂଶାସିତ ଦିବସ ପାଳନ ଅବସରରେ ଶ୍ରୀମତୀ ଲିକା ସାହୁ ଜାତୀୟ ପତାକା ଉତ୍ତୋଳନ କରିବା ସହ ପୌର ପରିଷଦର କାର୍ଯ୍ୟ ଓ କାର୍ଯ୍ୟ କରିବାର ଦକ୍ଷତା ଉପରେ ନିଜ ଅଭିବାଦନ ରଖିଥିଲେ। ସେହିପରି କାର୍ଯ୍ୟାଳୟର ସମସ୍ତ ସଦସ୍ୟ, ଏସ୍ଏଚ୍ଜି ମହିଳା ଓ ଶତାଧିକରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଉପସ୍ଥିତ ଥିବା ସଦସ୍ୟ ସହର ପରିକ୍ରମା କରି ଏକ ସୁସନ୍ଦେଶର ବାର୍ତ୍ତା ଦେଇଛନ୍ତି। ଆଜିର ଦିନକୁ ମହା ଆଡମ୍ବର ସହ ପାଳନ କରି ପୌର ପରିଷଦ ପକ୍ଷରୁ ଅନେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିବା ସୂଚନା ମଧ୍ୟ ରହିଛି।
ଦେଖୁନ୍, ପହିଲା ତ ଆମର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି। ଆମର ସମ୍ବିଧାନରେ ବିଭିନ୍ନ ପ୍ରକାର ନିୟମ ଅଛି, ଯେନ୍ଥିରେ କି ସମସ୍ତଙ୍କର ସମାନ ଅଧିକାର ଅଛି। ଆଉ ଯେନ୍ ମ୍ୟୁନିସିପାଲିଟି ବନାଯାଇଛେ, ସେଥିରେ ଗୋଟେ ସ୍ୱାୟତ୍ତ ଶାସନର ବ୍ୟବସ୍ଥା ଅଛି, ଯେନ୍ଥିରେ କି ନିଜକେ ନିଜେ ପହିଲା ଶାସନ କର୍ମା। ଯେହେତୁ ଆମେ ନିଜର ଭୁଲ ତ୍ରୁଟି ଯଦି ବି ନାଇଁ ଦେଖ୍ମା ପହିଲା, ତ ଆଉ ଅଲଗା ଲୋକଙ୍କର ଦେଖିକିରି କିଛି ଲାଭ ନାହିଁ। ତ ନିଜକେ ପହିଲା ସୁଧରାମା, ତାରପରେ ବାକି ଲୋକକେ ସୁଧରାମା। ତ ଆଜିର ଏଇ ସ୍ୱାୟତ୍ତ ଶାସନ ଦିବସରେ ତ ମୁଇଁ ସେଟା ନିବେଦନ କରମି ଯେ ଯାହା କିଛି ବି ପହିଲା ନିଜର ଭୁଲ ତ୍ରୁଟି ଅଛେ, ସେଟାକେ ଠିକ୍ କରିକିରି ଆମର ବଲାଙ୍ଗୀର ହଉ, ଆମର ରାଜ୍ୟ ଜିଲ୍ଲା ହଉ, ରାଜ୍ୟ ହଉ, ଦେଶ ହଉ, ସବୁ ଜାଗାର ଠିକ୍ ହିସାବରେ ଧ୍ୟାନ ରଖ୍ମା ଆଉ ନିଜର କର୍ତ୍ତବ୍ୟ ପାଳନ କର୍ମା। ତାର ଛଡ଼ା ଆଜି ଗୋଟେ ଆମର ଲାଗି ଗୋଟେ ବହୁତ ଖୁସିର ଖବର ଯେ ଆମର ବଲାଙ୍ଗୀର ପିଏମ୍ ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ ହେଇକରି ନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼େଡ଼ ହେଇଛେ, ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଲୋନ୍ ପ୍ରଦାନ କରିକିରି। ତ ଲୋକମାନଙ୍କ ସୁବିଧା ସୁଯୋଗକେ ପହିଲା ଦେଖ୍ମା। ଆଉ ସେଥିରେ ସମସ୍ତଙ୍କର କୋଅପରେସନ୍ ଥିଲା ସବୁ ଆମର ଅଫିସ୍ ଷ୍ଟାଫ୍ ମାନଙ୍କର। ତ ସେଥିର ଲାଗି ଆଜି ପିଏମ୍ ଶ୍ରୀ ଯୋଜନାରେ ସେକେଣ୍ଡ ପୋଜିସନ୍ ହାସଲ କରିଛେ ନ୍ୟାସନାଲ୍ ଲେଭେଲରେ। ତ ସେଥିର ଲାଗି ବହୁତ ଗର୍ବ ଲାଗୁଛେ। ତ ଆଗକେ ଆଶା କର୍ମି ସମସ୍ତଙ୍କର କୋଅପରେସନ୍ ରହିବା ହେଲେ ବଲାଙ୍ଗୀର ମ୍ୟୁନିସିପାଲିଟି ଏକ ନମ୍ବର ପୋଜିସନ୍ ଗ୍ରହଣ କରିବ।